आज ही डाउनलोड करें और अपने पसंदीदा शोज का आनंद लें।
ହେଲେ ଏ ବିପଦ କାହା ଉପରେ ଆସୁଛି ମୁଁ ଜାଣିପାରୁନି ମା। ମୋ ଆଦ୍ୟା ଉପରେ ଆଉ କିଛି ବିପଦ ନାହିଁ ତ? ତୁ ତ ଅନ୍ତର୍ଯାମୀ ମା, ତୁ ଏ ବିପଦକୁ ଟାଳି ଦେ, ଟାଳି ଦେ ମା।
ଆରେ ଇଏ ତ ଜମା ଚୁପ୍ ହଉନି, ଯିଏ ଶୁଣିବ ଧରିକି ଆମକୁ ହାଜତରେ ଭର୍ତ୍ତି କରିଦେବେ। ଆକୁ ବେହୋସ ନ କଲେ ହବନି।
ନାଇଁ ନାଇଁ, ତାର ବି କିଛି ବି କ୍ଷତି କରନା। ତାର ଯଦି କିଛି ହେଇଯାଏ ଆମକୁ ଗୋଟେ ଟଙ୍କା ବି ମିଳିବନି। ତାକୁ ଭଲରେ ଭଲରେ ନେଇକି ଜାଗା ମୁଣ୍ଡରେ ପହଞ୍ଚିବାକୁ ପଡ଼ିବ।
ନନା, ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ। ଆମ ଜୀବନରେ ଏମିତି ଗୋଟେ ଝଡ଼ ଆସିଲା ଯେ 6 ବର୍ଷ ପାଇଁ ଆମ ଦୁଇ ଜଣଙ୍କୁ ଅଲଗା କରିଦେଲା। ହେଲେ ଏବେ ସେ ପୁଣି ଫେରି ଆସିଛନ୍ତି, ଆଉ ମୁଁ ଚାହୁଁଛି ଆଉ ଥରେ ତାଙ୍କ ମଥାରେ ସିନ୍ଦୁର ଆଉ ଗଳାରେ ମଙ୍ଗଳସୂତ୍ର ପିନ୍ଧେଇବା ପାଇଁ।
ମୋତେ ତ ଲାଗୁଛି ଏସବୁ ତାରିଣୀ ମାଙ୍କ କୃପାରୁ ସମ୍ଭବ ହେଇପାରିଛି। ଯଦି ଏତେ ବର୍ଷ ଅପେକ୍ଷା କରିଛ, ତାହେଲେ ଆଉ କିଛି ସମୟ ଅପେକ୍ଷା କରିଯାଅ। ଆଗକୁ ମହାଲଗ୍ନ ସମୟ ଆସୁଛି, ସେ ସମୟରେ ପତି ପତ୍ନୀ ଆଉ ଥରେ ସଂକଳ୍ପ ନେଇପାରିବ।
ଆପଣ ଡକ୍ଟର ଶୁଭଙ୍କ ଫୋନ୍ କ'ଣ ପାଇଁ ଉଠାଉନାହାନ୍ତି? ଉଠେଇକି କଥା ହେଇଯାଉନାହାନ୍ତି।
ନାଇଁ ଲକ୍ଷ୍ମୀ, ମୁଁ ଜାଣି ଶୁଣି ତାଙ୍କୁ ଆଭଏଡ଼ କରୁଛି, ନହେଲେ ସେ ନିଜ ଲାଇଫକୁ ନେଇ ସିରିୟସ୍ ହେବେନି। ସେ ଆମ ଝିଅକୁ ଯେତିକି ସ୍ନେହ ଶ୍ରଦ୍ଧା କରୁଛନ୍ତି, ତାକୁ ଛାଡ଼ି ସେ କେବେ ବି ଯିବେନି। ଆଉ ମୁଁ ନିଲେଶକୁ ବି କହିଛି ଡକ୍ଟର ଶୁଭଙ୍କର ପାଖରେ ପାଖରେ ରହିବେ, ଆଉ ସେ ଦୁହେଁ ଯେତେ ପାଖେ ପାଖେ ରହିବେ ତାଙ୍କ ଭିତରେ ପ୍ରେମ ସମ୍ପର୍କ ସୃଷ୍ଟି ହେବ। ମୁଁ ଚାହୁଁଛି ସେ ଦୁହେଁ ମ୍ୟାରେଜ୍ କରନ୍ତୁ। ଶୁଭଙ୍କ ଲାଇଫକୁ ସେଟେଲ୍ କରିବା ହେଉଛି ମୋ ଲକ୍ଷ୍ୟ।
ସତରେ ଆପଣଙ୍କ ଚିନ୍ତାଧାରାକୁ ମାନିବାକୁ ପଡ଼ିବ। ଏମିତି କେହି ବି କାହା ପାଇଁ ଚିନ୍ତା କରୁନଥିବେ। ଆପଣଙ୍କୁ ସ୍ୱାମୀ ରୂପେ ପାଇ ମୁଁ ବହୁତ ଭାଗ୍ୟଶାଳୀ। ସେଥିପାଇଁ ତାରିଣୀ ମାଆଙ୍କୁ ମୋର କୋଟି କୋଟି ପ୍ରଣାମ।
ଅକ୍ଷୟ ବାବୁ ମୋ ଫୋନ୍ କାହିଁକି ଉଠାଉନାହାନ୍ତି? ମୁଁ ତାଙ୍କ ସହିତ କଥା ହେବାକୁ ଚାହୁଁଛି। ମୋତେ ଭାରି ବ୍ୟସ୍ତ ଲାଗୁଛି, ମୋ ମନ କାହିଁକି ବୁଝୁନି।
ଡକ୍ଟର ଶୁଭ, ରିଲାକ୍ସ। ତମ ବୋଧେ ଆଦ୍ୟା କଥା ଭାବି ଭାବି ତମ ବିପି ହାଇ ହେଇଯାଇଛି।
ଡକ୍ଟର ନିଲେଶ, ମୁଁ ବି ଜଣେ ଡକ୍ଟର। ମୁଁ ଏମିତି ବ୍ୟସ୍ତ ହେବାର କାରଣ ବିପି ନୁହେଁ। ଆପଣ ପ୍ଲିଜ୍ ଗୋଟେ କାମ କରନ୍ତୁ, ଏଠୁ ୟୁଟର୍ନ ନେଇକି ତାରିଣୀ ମାଙ୍କ ମନ୍ଦିରକୁ ଚାଲନ୍ତୁ। ଚାଲନ୍ତୁ ଶୀଘ୍ର, ମୁଁ ଆପଣଙ୍କୁ ରାସ୍ତା କହୁଛି, ଚାଲନ୍ତୁ।
ଓକେ।
ଡକ୍ଟର ନିଲେଶ, ଏଇଠି ଗାଡ଼ି ରଖନ୍ତୁ। ମା, ମୋ ହୃଦୟର ସ୍ପନ୍ଦନ ଯେଉଁଭଳି ଭାବରେ ବଢ଼ି ଚାଲିଛି, ନିଶ୍ଚୟ କିଛି ଗୋଟେ ବିପଦ ଆସୁଛି। ହେଲେ ଏ ବିପଦ କାହା ଉପରେ ଆସୁଛି ମୁଁ ଜାଣିପାରୁନି ମା। ମୋ ଆଦ୍ୟା ଉପରେ ଆଉ କିଛି ବିପଦ ନାହିଁ ତ? ତୁ ତ ଅନ୍ତର୍ଯାମୀ ମା, ତୁ ଏ ବିପଦକୁ ଟାଳି ଦେ, ଟାଳି ଦେ ମା।
ଯେତେବେଳେ ପିଲାଙ୍କ ଉପରକୁ ବିପଦ ଆସେ, ସେତେବେଳେ ମମତାମୟୀ ମାର ହୃଦୟର ସ୍ପନ୍ଦନ ବଢ଼ିଯାଏ। ସିଏ ଜାଣିପାରେ ତା ପିଲାମାନଙ୍କ ଉପରକୁ ବିପଦ ଆସୁଛି।
ମାନେ ମୋ ଆଦ୍ୟା ଜୀବନ ଉପରେ ବିପଦ ଅଛି? ତୁ ତାକୁ ବଞ୍ଚେଇ ଦେ ମା, ମୋ ଆଦ୍ୟାକୁ ରକ୍ଷା କର, ତାକୁ ବଞ୍ଚେଇ ଦେ ମା, ତାକୁ ବଞ୍ଚେଇ ଦେ।
ଏ ଧରିତ୍ରୀରେ ଯେତେ ମା ଜନ୍ମ ନେଇଛନ୍ତି ସମସ୍ତେ ମୋରି ଅଂଶ। ତୁ ବି, ତୁ ନିଜେ ଯାଇ ତୋ ପିଲାକୁ ରକ୍ଷା କର।
ମା, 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 ମୁଁ ମୋ ଆଦ୍ୟା ପାଇଁ ସବୁ ବିପଦକୁ ସାମ୍ନା କରିପାରିବି ମା। ଡକ୍ଟର ନିଲେଶ, ଆଦ୍ୟା ଜୀବନ ପ୍ରତି ବିପଦ ଅଛି।
ମାନେ ତମେ କେମିତି ଜାଣିଲ?
ଆଦ୍ୟା, ଡକ୍ଟର ନିଲେଶ, ଏବେ ଏକ୍ସପ୍ଲେନ୍ କରିବା ପାଇଁ ସମୟ ନାହିଁ। ଆପଣ ବସନ୍ତୁ, ମୁଁ ଡ୍ରାଇଭ୍ କରିବି।
ଆରେ ବାବା, ଆମେ ଏବେ ଯାଉଛେ କୁଆଡ଼େ?
ଆପଣ ଚୁପ୍ ହେଇକି ବସନ୍ତୁ ଡକ୍ଟର ନିଲେଶ, ଏବେ ମୋତେ କିଛି ବି ପଚାରନ୍ତୁନି, କାହିଁକି ନା ମୋ ଆଦ୍ୟାର ଜୀବନ ଏବେ ବିପଦରେ ଅଛି। ମୋତେ ଯେତେ ଜଲ୍ଦି ପସିବଲ ତା ପାଖରେ ଯାଇ ପହଞ୍ଚିବାକୁ ପଡ଼ିବ।
ଜେଜେମା, ଗୁରୁଜୀ ଆସିଗଲେ।
ସର୍ବାରିଷ୍ଟ ଶାନ୍ତି ଭବତୁ। ଏରି ଶାନ୍ତି ଭବତୁ, ସର୍ବାରିଷ୍ଟ ଶାନ୍ତି ଭବତୁ।
ଗୁରୁଜୀ, ଲକ୍ଷ୍ମୀ ଘରକୁ ଫେରି ଆସିଛି। ଏମିତି ସମୟରେ ଆସିଛି ଯେ ଯେଉଁ ସମୟରେ ମା ଦୁର୍ଗାଙ୍କର ପୂଜା ଚାଲିଛି। ମୁଁ ଆପଣଙ୍କୁ ଘରକୁ ଡାକିବାର କାରଣ ସମସ୍ତେ ଆପଣଙ୍କର ଆଶୀର୍ବାଦ ପାଇବେ। ଆଉ ମୁଁ ଘରେ ଗୋଟେ ପୂଜା ରଖିଛି।
ଏତେ ବର୍ଷ ପରେ ମୋ ଲକ୍ଷ୍ମୀ ମା ଘରକୁ ଫେରିଛି ଯେତେବେଳେ, ମୁଁ ଟିକେ ତା ସାଙ୍ଗେ ଆଗ ଦେଖା କରି ଆସେ।
ଗୁରୁଜୀ ତ ନିଶ୍ଚୟ ଜାଣିପାରିବେ ସେ ସତରେ ଲକ୍ଷ୍ମୀ ନା ନାଟକ କରୁଛି। ଏବେ ସମସ୍ତଙ୍କ ସାମ୍ନାକୁ ସତ ନିଶ୍ଚୟ ଆସିଯିବ।